ପାଣ୍ଡରା ବାସୁଦେବ ଗ୍ରାମ୍ୟ ଉନ୍ନୟନ କମିଟିର ନବନିର୍ବାଚିତ କର୍ମକର୍ତ୍ତାମାନଙ୍କର ସମ୍ବର୍ଦ୍ଧନା ଉତ୍ସବ ମହା ଆଡ଼ମ୍ବରରେ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର 18 ନମ୍ବର ୱାର୍ଡରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ମଞ୍ଚରେ ମୁଖ୍ୟ ଅତିଥି ଭାବେ 18 ନମ୍ବର ୱାର୍ଡ କାଉନସିଲର ବିପ୍ଳବ ବେହେରା ଉପସ୍ଥିତ ରହିଥିବା ବେଳେ ସଭାପତି ପ୍ରଶାନ୍ତ କୁମାର ପ୍ରଧାନ, ଉପସଭାପତି ଦୁର୍ଯ୍ୟୋଧନ ବେହେରା, କାର୍ଯ୍ୟକାରୀ ସଭାପତି ଜଗନ୍ନାଥ ଭୋଇ, ସମ୍ପାଦକ ସତ୍ୟାନନ୍ଦ ବେହେରା, ଉପସମ୍ପାଦକ ସୁକାନ୍ତ କୋଦଳ, କୋଷାଧ୍ୟକ୍ଷ ଶିବଚରଣ ବେହେରା, ସହକୋଷାଧ୍ୟକ୍ଷ ଦୁର୍ଯ୍ୟୋଧନ ସୁବୁଦ୍ଧି ଓ ପାଣ୍ଡରାର ଶହ ଶହ ଗ୍ରାମବାସୀ କାର୍ଯ୍ୟକ୍ରମରେ ଯୋଗଦେଇ କମିଟିର ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ।
ସଭା ତ ଆଗରୁ ପୁରୁଣା ଗ୍ରାମ୍ୟ କମିଟିରେ ଆମେ ସଭା ମେମ୍ବର ଥିଲୁ। ବର୍ତ୍ତମାନ ଯେହେତୁ ଗାଁର କିଛି କୌଣସି ଡେଭଲପମେଣ୍ଟ କାମ ହେଇପାରୁନାହିଁ, ସେଇ ପୁରୁଣା ଇଏରେ ଯାଉଛନ୍ତି। ସର୍ବଶେଷ ଯାତ୍ରା କରୁଛନ୍ତି। ଯାତ୍ରା କଲା ପରେ ହିସାବ ଚାଲୁଛି। ହିସାବ ପରେ ଦେଖିଲା ବେଳକୁ ଶେଷରେ କିଛି ନାହିଁ, ଖାଲି ଯାତ୍ରା ହେବ, ଗାଁ ହେବ, ଏଇଆ ଉନ୍ନତି। ଦୀର୍ଘ 50 ବର୍ଷ ହେଲାଣି ମ୍ୟୁନିସିପାଲିଟି ଭୁବନେଶ୍ୱର କର୍ପୋରେସନ୍ ଅଣ୍ଡରରେ ଗଲାଣି ପାଣ୍ଡରା ଗ୍ରାମ। ପାଣ୍ଡରା ଗ୍ରାମ ହେଉଛି ୱାର୍ଡ଼ ନମ୍ବର 18, ଯାହାକି ରାଜସ୍ୱ ଆଦାୟରେ ସବୁଠୁ ବଡ଼ ଗ୍ରାମ। ତେଣୁ ମୌଳିକ ସୁବିଧାରୁ ପାଣ୍ଡରା ଗ୍ରାମବାସୀ ବଞ୍ଚିତ। ନା ଡ୍ରେନ୍ ଅଛି, ନା ସୁବିଧାଜନକ ପାଣି ପାଇପାରୁଛନ୍ତି, ନା କୌଣସି ମୌଳିକ ସୁବିଧାରୁ ବଞ୍ଚିତ।
ଏଇ ନବନିର୍ବାଚିତ କର୍ମକର୍ତ୍ତା ଶପଥ ପାଠ ଆଜି ହେଲା।
ଏଇ ଯେଉଁ ନବନିର୍ବାଚିତ ଯେଉଁ ଉନ୍ନୟନ ସମିତି, ବାସୁଦେବ ଗ୍ରାମ୍ୟ ଉନ୍ନୟନ ସମିତିର ସଭ୍ୟବୃନ୍ଦ ମିଶିକି ଏବଂ ଆମର କର୍ପୋରେଟର ବିପ୍ଳବ ବେହେରାଙ୍କ ସହିତ ସାଥ ଦେଇକି କେମିତି ଗ୍ରାମର ମୌଳିକ ସୁବିଧାକୁ ସୁଧାରିବୁ ଆଉ ଚେଷ୍ଟିତ କରିବୁ, ଡ୍ରେନେଜ୍ ବ୍ୟବସ୍ଥା କରିବୁ, ଏଇସବୁ ଉପରେ ବେଶୀ ଫୋକସ୍ ଦେବାକୁ ଚାହୁଁଛୁ।
ଆଜି ନବନିର୍ବାଚନ ସବୁ ସଭ୍ୟମାନେ ହେଇଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଗାଁର ପରିମଳ, ଗାଁର ଯେଉଁ ଯାନିଯାତ୍ରା ହେବ ସେ ବିଷୟରେ ଆମେ କେମିତି ବାହାରୁ କାହା କହିକିରି ଆଣି ଆମେ ଅନୁଷ୍ଠାନକୁ ବଞ୍ଚେଇ ରଖିବୁ। ଦୁଃଖୀ ରଙ୍କଠୁ ଗାଁରୁ ଚାନ୍ଦା ଆଦାୟ କରିବୁନୁ ଏବଂ ଯେଉଁମାନେ ତାଙ୍କ ସ୍ୱଇଚ୍ଛାରେ 100 ଟଙ୍କା ହେଉ, 50 ଟଙ୍କା ହେଉ, ଯାହା ତାଙ୍କ ଖୁସିରେ ଦେବ, ଆମେ ତାକୁ ଗ୍ରହଣ କରିବୁ। ଏବଂ ମୋର ନାତି 18 ନମ୍ବର ୱାର୍ଡ଼ର କର୍ପୋରେଟର, ଆମେ ଯେକୌଣସି କାମ କରିବୁ ସିଏ ଆମ ସାଙ୍ଗରେ ରହିବେ ଏବଂ କେଉଁ କାମ କେମିତି କରାଯିବ ସେଇଟା ମଧ୍ୟ କରାହେବ ଏବଂ ବାସୁଦେବଙ୍କର କାମ କିଛି କରାଯିବ ଏବଂ ଦୁର୍ଗା ପୂଜାର ଦୁର୍ଗା ମଣ୍ଡପଟି କରାଯିବ। ଗାଁର ଗେଟ୍ଟା ଏପର୍ଯ୍ୟନ୍ତ ବହୁତ ଦିନ ହେଲା, 2021 ମସିହାରୁ ସେ ପଡ଼ିଛି, ହେଇପାରୁନାହିଁ। ତେଣୁକରି ଆମେ ଏଇ ବାସୁଦେବ ଗ୍ରାମ ସମିତି କର୍ପୋରେଟରଙ୍କ ମାଧ୍ୟମରେ ସେ କାମ କେମିତି କରିବୁ, ଏଇ ନିଷ୍ପତ୍ତି ଆମେ ନେଇଛୁ।
ଗାଁ ପାଇଁ କାମ କରିବା ପାଇଁ ଯେକୌଣସି ଲୋକ, ଗାଁ ପାଇଁ କାମ କରିବା ପାଇଁ କୌଣସି ସଂଗଠନ କାମ କରିପାରିବ। ସେଥିପାଇଁ ପୁରୁଣା ସଂଗଠନ, ନୂଆ ସଂଗଠନ ସେସବୁ କିଛି ନାହିଁ। ଯଦି ଆମେ ଭଲ କାମ କରିବା, ଗାଁର ସର୍ବସାଧାରଣ ଆମକୁ ସହଯୋଗ କରିବେ। ଆଉ ଆମେ ଯଦି ପୁରୁଣା କମିଟି ହେଇକି ଗାଁ ପାଇଁ କିଛି ଭଲ କାମ ନ କରିବା, ଆଉ ତାଙ୍କୁ ପୁରୁଣା କମିଟି ହେଇକି ଲାଭ କ'ଣ ହେବ? ବରଂ ବଡ଼ ଭାଇମାନେ ଆମକୁ ସହଯୋଗ କରନ୍ତୁ। ମୁଁ ଏତିକି ଅନୁରୋଧ କରୁଛି ଏ ମିଡ଼ିଆ ମାଧ୍ୟମରେ, ସବୁ ବଡ଼ ଭାଇମାନେ ଆସିକି ଆମକୁ ସହଯୋଗ କରନ୍ତୁ। ଆମେ ତାଙ୍କୁ ଆନୁଷ୍ଠାନିକ ଭାବରେ ବି ଦରଖାସ୍ତ ଦେଇକି ସେମାନଙ୍କୁ ଡାକିବୁ, ଆସନ୍ତୁ ଭାଇ, ଆମମାନଙ୍କୁ ସହଯୋଗ କର। ଗାଁରେ ଚାନ୍ଦା ଆଦାୟ କରିବା ନାହିଁ। ଗାଁରୁ 1000 ଟଙ୍କା ଗୋଟେ ମୁଣ୍ଡ ପିଛା ଚାନ୍ଦା, ଗୋଟେ ଘରେ ଯଦି 5 ଜଣ ଅଛନ୍ତି 5000 ଟଙ୍କା ଚାନ୍ଦା ଦେବେ, କେଉଁଠୁ ଆଣିବେ ସେମାନେ ଚାନ୍ଦା? ସେଥିପାଇଁ ଆମେ କହୁଛୁ ଗାଁରୁ ଚାନ୍ଦା ଆଦାୟ କରିବା ନାହିଁ। ଯିଏ ଯାହା ଖୁସିରେ ଦେବେ ତାକୁ ଆମେ ଗ୍ରହଣ କରିବା। ଜଣେ ବଡ଼ ଲୋକ ଅଛି, ସିଏ ଦେଉଛି 5000, ଜଣେ ଗରିବ ମୂଲିଆ କାମ କରୁଥିବା ଲୋକ ସିଏ ବି ଦେବ 5000, କେଉଁଠୁ ଆଣିବେ? ସେଥିପାଇଁ ଏ ଚାନ୍ଦା ବନ୍ଦ କରାଯାଉ।
ପ୍ରଥମ କ'ଣ କାମ ରହିବ ଆପଣଙ୍କର?
ପ୍ରଥମ କାମ ଆମର ରହିଲା ଗ୍ରାମର ଯେଉଁ ଯାତ୍ରା ହେବ, ସେ ଯାତ୍ରା ପାଇଁ ଚାନ୍ଦା ବନ୍ଦ କରାଯିବ, ପ୍ରଥମ କାମ। ଦ୍ୱିତୀୟ କାମ ହେଲା ଗ୍ରାମ ପ୍ରତ୍ୟେକ ଗାଁରେ ଗାଁ ଭିତରକୁ ପଶିଲା ବେଳକୁ ଗୋଟେ ଗେଟ୍ ରହୁଛି। ଦ୍ୱିତୀୟ କଥା ଆମର ପ୍ରଥମ ହେଲା ଗେଟ୍। ତୃତୀୟ କଥା ଆମର ଗୋଟେ ଏଠି ଯାତ୍ରା ମଣ୍ଡପ, ଏ ଯାତ୍ରା ମଣ୍ଡପର କାଗଜପତ୍ର ଆମ ପାଖରେ କିଛି ନାହିଁ। କାଲି ଗଭର୍ଣ୍ଣମେଣ୍ଟ ଚାହିଁଲେ ନେଇଯିବ। ଏ ସାଧାରଣ ପୁରୁଣା କମିଟି ବାଲା ଏଠି ଗୋଟେ ବାଡ଼ ବୁଜିକି ରଖିଛନ୍ତି। ବାଡ଼ କ'ଣ ବୁଝିବ? ବିଲ୍ଡିଂ ତ ଭାଙ୍ଗି ଦେଉଛି, ତୁମେ ବାଡ଼ କ'ଣ ବୁଝିବ? ବାଉଁଶ ଦୁଇ ଖଣ୍ଡ ବୁଝିଲେ କ'ଣ ଏ ରହିଯିବ? ସେ କଥା ନୁହଁ। ତେଣୁ ଆକୁ କାଗଜପତ୍ରରେ କେମିତି କାମ କରାଯିବ, ଏ କମିଟିର ତୃତୀୟ କାମ। ଚତୁର୍ଥ କାମ, ଆମ ଗାଁର ଦୁର୍ଗାପୂଜା କମିଟି ଯିଏ ବି ରୁହନ୍ତୁ, ତାଙ୍କ ପାଇଁ ଆମର କିଛି ଇଏ ନାହିଁ। ସେମାନେ ଗାଁରୁ ଚାନ୍ଦା ଆଦାୟ କରୁନାହାନ୍ତି। ଯେଉଁ ବାହାରୁ ଯିଏ ଯାହା ଖୁସିରେ ଦେଲା ସେକୁ ଆଣି ଚାନ୍ଦା କରି ସେମାନେ ଦୁର୍ଗା ପୂଜା କରୁଛନ୍ତି। ସେଥିପ୍ରତି ଆମେ ଧ୍ୟାନ ଦେଇ ପ୍ରଥମେ ଆମେ ଦୁର୍ଗା ପୂଜା ଘରଟି ନିଶ୍ଚିତ ଭାବରେ କରିବୁ ବୋଲି ଏଇଟା ପଞ୍ଚମ ଆମର।
କାର୍ଯ୍ୟକ୍ରମ ରହିଛି। ଏବଂ ଏହିପରି ଆମେ ଗାଁର ପରିମଳ ଏବଂ ଗାଁକୁ ସୁନ୍ଦର ସହଯୋଗ କରିବା ପାଇଁ ମୋ ପୁତୁରା ବିପ୍ଳବ ଆମ ପାଖରେ ସବୁବେଳେ ଅଛି ଏବଂ ରହିବ, ଏତିକି କହିବି ମୁଁ।
ତେବେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ଶପଥ ପାଠ ଓ ସମ୍ବର୍ଦ୍ଧନା କରିଥିଲେ କାଉନସିଲର ବିପ୍ଳବ ବେହେରା। ଆଗାମୀ ଦିନରେ କର୍ମକର୍ତ୍ତାମାନେ ନିଷ୍ଠାର ସହ ନିଜ ଦାୟିତ୍ୱ ତୁଲାଇବା ସହିତ ଅଞ୍ଚଳର ଉନ୍ନତି ପାଇଁ ଯଥାସମ୍ଭବ ତତ୍ପରତା ଦେଖାଇବେ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ସୀତାରାମ ଟିଭି ଓଡ଼ିଆ।